ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜଗନ୍ନାଥ ଲାଇନ୍ ଆଜିର କାର୍ଯ୍ୟକ୍ରମ। ଆଜି ହେଉଛି ଡେ 18, 100 ଦିନର ଚ୍ୟାଲେଞ୍ଜ। 100 ଦିନ ପର୍ଯ୍ୟନ୍ତ ସବୁଦିନ ମୁଁ ଆପଣଙ୍କୁ କିଛି ନା କିଛି ଭଲ ଟିପ୍ସ ଦେଉଥିବି ଆପଣଙ୍କ ମନ ଭିତରେ ଖୁସି ରହିବା ପାଇଁ। ତାହେଲେ ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଉପରେ ଆଲୋଚନା କରିବା। ଦେଖନ୍ତୁ, ଆମ ସମସ୍ତଙ୍କର କିଛି ନା କିଛି ଦୁଶ୍ମନ ଥାଆନ୍ତି। ସେ ଦୁଶ୍ମନ ନୁହେଁ ଯେ ଆମର ଫାଇଟିଂ କରି ସେମାନଙ୍କୁ ମର୍ଡ଼ର କରିଦେବୁ। ସେ ଆମ ଫ୍ୟାମିଲି ଭିତରେ ବି ଆମ ଭାଇ ଭଉଣୀମାନେ ବି କିଛି ଦୁଶ୍ମନ ଥାଆନ୍ତି, ବା ଆପଣଙ୍କ ପଡ଼ୋଶୀ ବି କିଛି ଦୁଶ୍ମନ ଥିବେ, ବା ଆପଣ ରିଲେଟିଭ୍ ମାନେ ମଧ୍ୟ କିଛି ଦୁଶ୍ମନ ଥିବେ, ଯାହାକୁ ଆପଣ ଭାବୁଛନ୍ତି ସେ ମୋର ଦୁଶ୍ମନ, କାରଣ ସେମାନେ କିଛି ଏମିତି କର୍ମ କରିଦେଇଛନ୍ତି ଆପଣଙ୍କ ସହିତ, ବା ସେ କିଛି ଏମିତି କଥା କହିଦେଇଛନ୍ତି ଆପଣଙ୍କ ସହିତ ଯେ ଆପଣ ତାଙ୍କ କଥା ଭାବିଲେ ବା ଚିନ୍ତା କଲେ ବି ଚିଡ଼ ଲାଗୁଛି। ଆଉ ସବୁବେଳେ ମନେ ରଖିବେ, ଯଦି ଏଇଟା ସକାଳୁ ସକାଳୁ ଆସି ତାଙ୍କ ଆପଣଙ୍କୁ ଡିଷ୍ଟର୍ବ କରିଦେଉଛି, ସବୁଦିନ ତାଙ୍କ ଥଟ୍ ନିଜଠୁ ଆସିଯାଉଛି ଆଉ ଆପଣ ଡିଷ୍ଟର୍ବ ହେଇଯାଉଛନ୍ତି, କିମ୍ବା ଦ୍ୱିପହରେ ହଉ, ରାତିରେ ହଉ, ଯେତେବେଳେ ବି ହଉ, ଆପଣ ବହୁତ ଡିଷ୍ଟର୍ବ ହେଇଯାଉଛନ୍ତି, ତାହେଲେ ସେଇ ଟାଇମ୍ରେ ଆପଣ ନିଜକୁ ନିଜେ କେମିତି ବାଲାନ୍ସ କରିବେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାରଣ ଏଇଟା ହିଁ ଆପଣଙ୍କ ଦିନ ବର୍ବାଦ କରିଦେବ। ଆଉ ଦିନ ତ ଆମେ ଜନ୍ମ ନେଇନୁ ଏଥିପାଇଁ ଯେ ଆମ ଦିନ ବର୍ବାଦ କରିବା ପାଇଁ ଆଉ ଆମର ଦୁଶ୍ମନମାନଙ୍କ ବିଷୟରେ ଚିନ୍ତା କରିବା ପାଇଁ। ହେଲା, ଏଇଟା ଗୋଟେ ବହୁତ ସୁନ୍ଦର ଟେକ୍ନିକ୍। ଏକୁ ହିପ୍ନୋଥେରାପିରେ ବ୍ୟବହାର କରାଯାଏ। ଯିଏ ଆପଣ ସପୋଜ କୌଣସି ଜିନିଷ ଖାଉନାହାନ୍ତି, ସାନ ଦିନରୁ ଖାଉନାହାନ୍ତି, ହିପ୍ନୋଥେରାପିରେ ଏଇ ଟେକ୍ନିକ୍ ୟୁଜ୍ କରିକି ଗୋଟେ 10 ମିନିଟ୍ ଭିତରେ ଆପଣ ସେଇ ଜିନିଷ ହିଁ ଖାଇବା ଆରମ୍ଭ କରିଦେବେ। ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ସୋ ଆପଣ କରିବେ କ'ଣ, ମୁଁ କହୁଛି ଶୁଣନ୍ତୁ। ଆପଣ ଏଇମାନଙ୍କୁ ସବୁ ଗୋଟେ ଗୋଟେ ନାଁ ଦେବେ, ଯେଉଁ ଯେଉଁ ଫୁଡ଼୍ ଟେଷ୍ଟ ଆପଣଙ୍କୁ ବହୁତ ଭଲ ଲାଗେ। ସପୋଜ କାହାକୁ ଡାଲମା ଭଲ ଲାଗେ, କାହାକୁ ଘାଣ୍ଟ ଭଲ ଲାଗେ, ସପୋଜ କାହାକୁ ଭ୍ୟାନିଲା ଆଇସ୍କ୍ରିମ୍ ଭଲ ଲାଗେ, ମ୍ୟାଙ୍ଗୋ ଆଇସ୍କ୍ରିମ୍ ଭଲ ଲାଗେ, ବା କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ, ବା କେଉଁ ମିଠା ରସମଲେଇ ଭଲ ଲାଗେ, ରସଗୋଲା ଭଲ ଲାଗେ। ଆପଣ ଯେଉଁଟା ବି ଭଲ ଲାଗେ, ସେଇ ଆପଣ ଦୁଶ୍ମନ ଯାହାକୁ ଆପଣ ଭାବୁଛନ୍ତି, ସେମାନଙ୍କର ସେଇଟା ହିଁ ନାଁ ଦେଇଦେବେ। ହେଲା, ସପୋଜ ଗୋଟେ ଦୁଶ୍ମନର ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆପଣ ନାଁ ଦେଇଦେଲେ। ହେଲା, ତାକୁ ଯେତେବେଳେ ଆପଣ ସପୋଜ ଭଲ ବି ଲାଗେ ମ୍ୟାଙ୍ଗୋ ଆଇସ୍କ୍ରିମ୍, ତାହେଲେ ତା କଥା ଯେତେ ମନେ ପଡ଼ିଲା ଆପଣଙ୍କୁ ବି ମ୍ୟାଙ୍ଗୋ ଆଇସ୍କ୍ରିମ୍ ହେଲା, ଭିତରୁ ଆପଣଙ୍କୁ ଏମିତି ଲାଗିବ ଯେ ଆଉ କିଛି ଦିନ ପରେ ତା ଦୁଶ୍ମନୀ ଭୁଲିଯିବେ, କହିବେ ନାଇଁ ନାଇଁ, ସିଏ ମୋ ଦୁଶ୍ମନ ନୁହେଁ। ଆଉ ଆପଣ ଦିନଟା ଭଲ ଯିବ, ଆପଣ ପ୍ରତ୍ୟେକ ମିନିଟ୍ ଭଲ ଯିବ, ପ୍ରତ୍ୟେକ ସେକେଣ୍ଡ ଭଲ ଯିବ। ଆପଣ ଏମିତି କରିକି ଦେଖନ୍ତୁ, ଆପଣ ଯେ ତିନିଟା ଚାରିଟା ଦୁଶ୍ମନ ଅଛି। ଆଉ ସବୁବେଳେ ମନେ ରଖିବେ, ଯଦି ଥଣ୍ଡା ଥଣ୍ଡା ବହୁତ କୁଲ୍ ଆଇସ୍କ୍ରିମ୍ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, କୌଣସି ଥଣ୍ଡା ଜିନିଷ ତାଙ୍କ ନାଁ ଦେଇଦେବେ, ତାହେଲେ ଆପଣଙ୍କୁ ବହୁତ ଥଣ୍ଡା ବି ଲାଗିବ, ଭିତରୁ ଶାନ୍ତି ଥଣ୍ଡା ବି ଲାଗିବ। ହଁ, ସୋ ସବୁବେଳେ ମନେ ରଖିବେ, ଏମିତି ଷ୍ଟାଇଲରେ ହିଁ ନିଜକୁ ନିଜେ ଡିଲ୍ କରିବେ ଆଉ ନିଜ ବହୁତ ଖୁସି, ବହୁତ ଶାନ୍ତି ପାଇବେ, ଆଉ ଜୀବନ ସାରା ପାଇବେ ଶାନ୍ତି। କାରଣ ତାଙ୍କ ନାଁଟା ଜଷ୍ଟ ଚେଞ୍ଜ କରିଦେଇଛନ୍ତି ଆପଣ। ତାଙ୍କ ନାଁ ଅମୁକ ନୁହେଁ, ତାଙ୍କ ନାଁ ଅମୁକ। ଆଉ ବହୁତ ଟେଷ୍ଟି ଫୁଡ଼୍ ଆଇଟମ୍।